ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର, ଦେଖ ଝରି ଯାଏ କାଲବରୀ ପରି, ଓ କାଲବରୀ ପରି। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର, ଦେଖ ଝରି ଯାଏ କାଲବରୀ ପରି, ଓ କାଲବରୀ ପରି। କେହି ପାରିନି ଜୀବନ ଦେଇ ଏଇ ଜଗତରେ, ପାପର ଦାଗ ଲିଭାଇ ଦେଇ ନିଜ ରକତରେ। କେହି ପାରିନି ଜୀବନ ଦେଇ ଏଇ ଜଗତରେ, ପାପର ଦାଗ ଲିଭାଇ ଦେଇ ନିଜ ରକତରେ। ରୁଧିର ସେଇ ପାପୀର ପାଇଁ, ରୁଧିର ସେଇ ପାପୀର ପାଇଁ, ଦେଖ ଝରି ଯାଏ କାଲବରୀ ପରି, ଓ କାଲବରୀ ପରି। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର।
ପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସିଏ ମୋତେ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ମିଶି ଆଲୋଚନା କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ମୁଁ ସମ୍ପର୍କ ଡିଜିଟାଲ ମିଡ଼ିଆକୁ ଧନ୍ୟବାଦ ଅର୍ପଣ କରେ, ସେମାନେ ମୋତେ ଏକ ଅବକାଶ ଦେଇଛନ୍ତି ଆପଣମାନଙ୍କ ସହିତ ରହି କିଛି ଆଲୋଚନା କରିବାକୁ। ଶେଷରେ ଆପଣମାନଙ୍କୁ ମୋର ହୃଦୟର ଶୁଭେଚ୍ଛା ଓ ନମସ୍କାର ଜଣାଉଛି। ଆପଣମାନେ ଈଶ୍ୱରଙ୍କର ସନ୍ତାନ, ଏଣୁକରି ଏହି ସହଭାଗିତାରେ, ଏହି ସମ୍ପର୍କରେ ଆସନ୍ତୁ ଈଶ୍ୱରଙ୍କ ବିଷୟ ଆଲୋଚନା କରିବା। ଗୋଟିଏ ପରିବାର ଅଛି, ଏକ ସ୍ୱାମୀ ଅଛନ୍ତି, ତାଙ୍କର ଗୋଟେ ସ୍ତ୍ରୀ ଅଛି, ଉଭୟଙ୍କର ଏକମାତ୍ର କନ୍ୟାଟିଏ। ଆଉ ଏ କନ୍ୟାଟି ଅତି ଗେଲବସର ଅଲିଅଳ ପିଲାଟି। ଆଉ ସେମାନଙ୍କ ପରିବାର ବହୁତ ଶାନ୍ତିରେ ଥିଲା, ବହୁତ ସୁଖରେ ଥିଲା। ଯଦିଓ ସେମାନଙ୍କର ବହୁତ ଧନ ନଥିଲା, ଯଦିଓ ସେମାନଙ୍କର ବେଶୀ କିଛି ପ୍ରତିପତ୍ତି ନଥିଲା ବା ଲୋକମାନଙ୍କ ମଧ୍ୟରେ ସେମାନେ ଜଣାଶୁଣା ନଥିଲେ, ତାଙ୍କର ଯଶ ନଥିଲା, ସେମାନେ ଏକ ସାଧାରଣ ପରିବାର ଥିଲେ। ଆଉ ସେମାନେ କ'ଣ କରୁଥିଲେ ନା, ତାଙ୍କ ସଂସାରରେ ସେମାନେ ଆନନ୍ଦରେ ତାଙ୍କର ଜୀବନ କାଟୁଥିଲେ। ନିରାଡ଼ମ୍ବର ଜୀବନ, କିନ୍ତୁ ସେଥିରେ ଶାନ୍ତି ଥିଲା, ସେଥିରେ ସୁଖ ମଧ୍ୟ ଥିଲା। ଯଦିଓ ତାଙ୍କ ପାଖରେ ଅଧିକ ଟଙ୍କା ପଇସା ନଥିଲା, ହେଲେ ମଧ୍ୟ ସେମାନେ ଅତି ଅଭାବରେ ବି ନଥିଲେ। ସେମାନଙ୍କ ଘରେ ଯଦିଓ ଅପର୍ଯ୍ୟାପ୍ତ ଖାଦ୍ୟ ନଥିଲା, ହେଲେ ମଧ୍ୟ ବଞ୍ଚିବା ପାଇଁ ଯାହା ଦରକାର ଥିଲା ସେମାନଙ୍କ ମଧ୍ୟରେ ଥିଲା। ଆଉ ସେମାନେ ତାଙ୍କର ଜୀବନକୁ ଅତି ସୁନ୍ଦର ଭାବରେ ସେମାନେ ଜୀବନ ଯାପନ କରୁଥିଲେ। ଏହି ସଂସାରରେ ରହିକି ସେମାନେ ଆନନ୍ଦରେ, ସୁଖରେ, ଶାନ୍ତିରେ ଜୀବନ ଯାପନ କରୁଥିଲେ। ସେମାନଙ୍କର କାହା ସହିତ ଅପଡ଼ ନଥିଲା, ସେମାନେ କାହାର ବସ୍ତୁକୁ ଚୋରି କରୁନଥିଲେ, ସେମାନେ ମଧ୍ୟ କାହାର ଅନିଷ୍ଟ ଚିନ୍ତା ବି କରୁନଥିଲେ, କାହା ସହିତ କଳହ କି ଝଗଡ଼ା ନଥିଲା। ବେଶ ସୁଖ ଶାନ୍ତିର ପରିବାରଟିଏ, ଯାହାକି ଆଜି ଆମମାନେ ସବୁବେଳେ ଇଚ୍ଛା କରୁ ସୁଖ ଶାନ୍ତିରେ ଜୀବନଯାପନ କରିବା ପାଇଁ। ଆଉ ଅନେକ ଲୋକମାନେ ଏପରି ମଧ୍ୟ ଜୀବନଯାପନ କରନ୍ତି। ଆଜିକାଲି ଆମମାନଙ୍କର ମନରେ ବା ଆମମାନଙ୍କର ଯୁବ ଗୋଷ୍ଠୀ ମନରେ ଅଛି ବେଶୀ ଟିକେ ଟଙ୍କା ପଇସା ରୋଜଗାର କରିବାକୁ। ଯେପରି ଆମ ଦରମା ଅତି କମ୍ରେ ମାସକୁ 70,000 ଟଙ୍କାରୁ ଲକ୍ଷେ ଟଙ୍କା ହେବା ଦରକାର। ଏପରି ମନୋଭାବରେ ସେମାନେ ନିଜର ବିଦ୍ୟା ଅଧ୍ୟୟନ କରନ୍ତି। ତାହା ଭଲ କଥା, ତାହା ଉତ୍ତମ କଥା, କିନ୍ତୁ ସେଥିରେ କୌଣସି ଅଶାନ୍ତି ଯେପରି ନ ରହେ ସେଇଟା ଦେଖିବା କଥା। ଅନେକ ସମୟରେ ଟଙ୍କା ଲୋଭରେ ହିଁ ସବୁ ଅନର୍ଥ ଥାଏ। ଟଙ୍କାର ଯେଉଁ ଲୋଭ ଥାଏ ସେଥିରେ ବହୁତ ଅନର୍ଥ ଥାଏ। ତେଣୁକରି ଆମମାନେ ଦେଖିବା ଆମର ଆଜି ସଂସାରରେ ଆମେ କି ପ୍ରକାର ଭାବରେ ଜୀବନଯାପନ କରୁଛୁ, କେମିତି ଜୀବନଯାପନ କରୁଛୁ, ଆଉ କେମିତି ଆମମାନଙ୍କର ଜୀବନ ଶାନ୍ତିପୂର୍ଣ୍ଣ ହେବ, ସୁଖମୟ ହେବ, ଉତ୍କୃଷ୍ଟ ହେବ। ଆଉ ଏଇ ପରିବାରଟି ମଧ୍ୟ ସେମାନେ ବେଶ ତାଙ୍କର ଜୀବନଟି ଅତି ସୁନ୍ଦର ଭାବରେ ସେମାନେ ଜୀବନଯାପନ କରୁଥିଲେ। କାହାଠାରୁ ଉଧାର କରି ଆଣିନଥିଲେ, ଆଉ ସେମାନେ ଭଲରେ ଜୀବନଯାପନ କରୁଥିଲେ। ସ୍ୱାମୀକୁ ସ୍ତ୍ରୀ ଭଲ ପାଉଥିଲା, ସ୍ତ୍ରୀକୁ ସ୍ୱାମୀ ଭଲ ପାଉଥିଲା। ଉଭୟ ତାଙ୍କର ସେ ଏକମାତ୍ର ଝିଅକୁ ଅତି ଗେଳବସର ଭାବରେ ସେମାନେ ବଢ଼ଉଥିଲେ। ହଠାତ୍ ହଠାତ୍ ଦିନକର ବିଷୟ, ସେ ଝିଅଟି ହଠାତ୍ରେ ଛଟପଟ ହେଇ ପଡ଼ିଗଲା। ଆଉ ସେ ସେମିତି ଖେଳୁଥିଲା, ଖଟରେ ହଠାତ୍ ପଡ଼ିଗଲା। ଆଉ ସେ କ'ଣ ଇଆଡ଼ୁ ସିଆଡ଼ୁ କ'ଣ ଚିତ୍କାର କଲା, ତାପରେ ତା ମୁହଁରୁ ଫେଣ ବାହାରିଲା। ଏତିକିରେ ସମସ୍ତଙ୍କର ମନ ବିଷାଦରେ ପରିପୂର୍ଣ୍ଣ ହେଇଗଲା, ଦୁଃଖ ଖେଳିଗଲା। ସେଇ ହସ ଖୁସି ପରିବାରରେ ଦୁଃଖ ପ୍ରବେଶ କଲା। ସେଇଠୁ କ'ଣ ହେଲା, ସେମାନେ ବହୁତ ଚେଷ୍ଟା କଲେ, ଏଟାରେ କ'ଣ ହେଇଛି, ହୁଏତ ଏବେ ଏମିତି ହେଲା, ଖାଇବା ପିଇବାକୁ ଦେଲେ ସେ ଭଲ ହେଇଯିବ, ସେ ସୁସ୍ଥ ହେଇଯିବ। କିନ୍ତୁ ତାହା ହେଲା ନାହିଁ, କିନ୍ତୁ ତାହା ହେଲା ନାହିଁ। ଅନେକ ଥର ସେ ପ୍ରକାର ହେଲା, ଅନେକ ଥର ସେମିତି ହେଲା। ଆଉ ଫଳରେ କ'ଣ ହେଲା, ଆସ୍ତେ ଆସ୍ତେ ପଡ଼ୋଶୀମାନଙ୍କୁ ପାଖକୁ ଏଇ ଖବର ଗଲା। ପଡ଼ୋଶୀମାନେ ତାଙ୍କୁ ନୀଚ ଦୃଷ୍ଟିରେ ଦେଖିଲେ, ପଡ଼ୋଶୀମାନେ ତାଙ୍କୁ ତୁଚ୍ଛ କଲେ, ପଡ଼ୋଶୀମାନେ ତାଙ୍କୁ ସଙ୍ଗରୋଧ କଲେ, ତାଙ୍କ ସାଙ୍ଗରେ ଆଉ କେହି ମିଶିଲେ ନାହିଁ। ଆଉ ଏସବୁ ସୋସାଇଟିର, ସମାଜର ଯେଉଁ କୁଦୃଷ୍ଟି ପଡ଼ିଲା ସେମାନଙ୍କ ଉପରେ, ସେମାନଙ୍କ ପ୍ରତି ଯେଉଁ ଭଲ ଭାବନା ଥିଲା ଯେଉଁ ଭଲ ଚିନ୍ତାଧାରା ଥିଲା, ଏ ପରିବାରଟି ଅତି ଭଲ, କେଡ଼େ ଶାନ୍ତିରେ ଅଛନ୍ତି, ତାହା ବଦଳିଗଲା। ଆଉ ଲୋକମାନେ ତାଙ୍କ ଘରକୁ ଆଉ ଗଲେ ନାହିଁ। ଫଳରେ କ'ଣ ହେଲା? ଏଇ ଯେଉଁ ସ୍ୱାମୀଟି ଥିଲା, ସ୍ୱାମୀ ଦେଖିଲା ତା ନିଜର ବଦନାମ ହେଉଛି, ତାକୁ ଲାଜ ଲାଗୁଛି, ତାକୁ ଲୋକମାନେ ତୁଚ୍ଛ କରୁଛନ୍ତି। ବଜାର ଗଲେ ଲୋକମାନେ ତାଠାରୁ ଘୁଞ୍ଚି ଯାଉଛନ୍ତି। ସେ ଯୁଆଡ଼େ ଗଲେ ମଧ୍ୟ ଲୋକମାନେ ତାକୁ ଅବହେଳା କରୁଛନ୍ତି, ତାଠାରୁ ଦୂରକୁ ପଳେଇ ଯାଉଛନ୍ତି। ସ୍ୱାମୀର ଜୀବନ କଷ୍ଟଦାୟକ ହେଲା। ଆଉ ସ୍ତ୍ରୀମାନେ ମଧ୍ୟ କ'ଣ ହେଲା, ଯେତେବେଳେ କୂଅକୁ ପାଣି ଆଣିବାକୁ ଗଲେ, ସେତେବେଳକୁ ସେ ସ୍ତ୍ରୀମାନେ ଏଇ ସ୍ତ୍ରୀକୁ ଅନ୍ୟ ରକମ ଦୃଷ୍ଟିରେ ଦେଖିଲେ, ତୁଚ୍ଛୀକୃତ ଦେଖିଲେ। ତାଠାରୁ ହଠାତ୍ କି ସେ ଯେତେବେଳେ ଆସିବେ ପାଣି ପାଇଁ, ଦୂରରୁ ଦେଖିବେ, ସମସ୍ତେ ସେ କୂଅରୁ ଚାଲିଯିବେ, କେହି ତା ସାଙ୍ଗରେ କଥା ବି ହେବେ ନାହିଁ, ତାକୁ ନିସଙ୍ଗ କରିଦେଲେ। ଏପରି ଅବସ୍ଥାରେ, ଏପରି ଯେଉଁ ପ୍ରକାର ବଦନାମ, ଏପରି ଲଜ୍ଜାଜନକ କଥାରେ ଏ ପରିବାରଟି ଗତି କଲା। ସେ ଝିଅକୁ ହଠାତ୍ ହଠାତ୍ ଏମିତି ଆଉ ଥରେ ସେମିତି ସବୁ ହୁଏ, ତା ମୁହଁରୁ ଫେଣ ବାହାରେ, ସେ ଚିତ୍କାର କରେ, ଉଚ୍ଚ ରାତିରେ ଉଚ୍ଚ ସ୍ୱର କରି ଉଠି ପଡ଼େ। ପଡ଼ୋଶୀମାନେ ଦେଖନ୍ତି, ଓହୋ, ଏମାନଙ୍କର କ'ଣ ଗୋଟେ କ୍ଷତି ହେଇଗଲା, ଏମାନେ ନିଶ୍ଚିତ ପାପୀ ଲୋକ, ଏମାନେ ନିଶ୍ଚୟ କ'ଣ କାହାର ନେଇଯାଇଛନ୍ତି, ଏମାନେ ହୁଏତ ଈଶ୍ୱରଙ୍କ ଦୃଷ୍ଟିରୁ ଉଣା ପଡ଼ିଛନ୍ତି। ଏପରି ସମାଜରେ ତାଙ୍କ ପଡ଼ୋଶୀମାନଙ୍କ ମଧ୍ୟରେ ବଦନାମ ହେଲା। ଫଳରେ ସ୍ୱାମୀ ଆଉ ରହିପାରିଲା ନାହିଁ। ସ୍ୱାମୀ ଶେଷରେ ଘର ଛାଡ଼ି ପଳାୟନ କଲା। ସକାଳେ ଦିନେ ସେ ସ୍ତ୍ରୀଟି ଉଠି ଦେଖୁଛି ସ୍ୱାମୀ ନାହିଁ। ସେ ଭାବିଲା ହୁଏତ ସ୍ୱାମୀ କୁଆଡ଼େ ଯାଇଛନ୍ତି, ବୋଧେ ସକାଳୁ ପାଣି ନେଇ ଆସିବେ, କାଳେ ଲୋକମାନେ କ'ଣ କରିବେ ବୋଲିକିରି। ମଧ୍ୟାହ୍ନ ସମୟ ହେଲା, ସ୍ୱାମୀ ଆସିଲେ ନାହିଁ। ସନ୍ଧ୍ୟା ହେଇଗଲା, ସ୍ୱାମୀ ମଧ୍ୟ ଆସିଲେ ନାହିଁ। 2-3 ଦିନ ଚାଲିଗଲା, ସ୍ୱାମୀର ଦେଖା ନାହିଁ। ଏ ସ୍ତ୍ରୀର ଅବସ୍ଥା କ'ଣ ହେବ? ଏକଲା ହେଇଗଲା, ତାର ଝିଅ ଆଉ ସେ। ଯଦିଓ ଗାଁରେ ଅଛନ୍ତି, ଯଦିଓ ପଡ଼ୋଶୀମାନେ ଅଛନ୍ତି, ଯଦିଓ ସମାଜ ସହିତ ଅଛନ୍ତି, ହେଲେ ମଧ୍ୟ ଏ ସ୍ତ୍ରୀଟି ଅଲଗା ଅଛି, ପୃଥକ ଭାବରେ ଅଛି, ଏକଲା ହେଇଯାଇଛି, ନିସଙ୍ଗ ହୋଇଯାଇଛି। ଏ ସ୍ତ୍ରୀର କେହି ନାହାନ୍ତି। ତେଣୁକରି ସେ କ'ଣ କଲେ ନା, ସିଏ ତାଙ୍କର ଯେଉଁ ଦେବାଦେବୀଙ୍କ ସେ ପୂଜା କରୁଥିଲେ, ସେ ଉପବାସ କଲେ, ସେ ଦେବାଦେବୀଙ୍କ ପାଖରେ ନିଜର ସମୟ ଦେଲେ, ପ୍ରାର୍ଥନା କଲେ, ଆଣ୍ଠେଇକିରି ଯାହା ତାଙ୍କୁ ପୂଜାରୀମାନେ କହିଲେ ସେ ସବୁ ଭେଟି ଅର୍ପଣ କଲେ। ଅନେକ ଜାଗାକୁ, ଅନେକ ତୀର୍ଥସ୍ଥାନକୁ ଗଲେ, ଯେଉଁ ଯେଉଁ ଜାଗାରେ ସେ ଦେବାଦେବୀମାନେ ଅଛନ୍ତି ସେଇଠି ଯାଇ ପୂଜା ଅର୍ଚ୍ଚନା କଲେ। ଯେହେତୁ ତାଙ୍କର ଏକମାତ୍ର ଝିଅ, ସେ ଯେପରି ଭଲ ହେଇଯିବ, ସୁସ୍ଥ ହେଇଯିବ। ସେ ସ୍ତ୍ରୀଙ୍କ ପାଖରେ ଦୁଇଟି ଉପାୟ ଥିଲା। ହୁଏତ ସେ ଏଇ ଯେଉଁ ସମସ୍ୟା ଆସିଛି, ଏଇ ଯେଉଁ ଦୁର୍ଦିନ ଆସିଛି, ଏହାକୁ ସେ ସାମ୍ନା କରିବେ, ଏହାକୁ ସେ ତାର ସହିତ ଲଢ଼ିବେ, ନଚେତ୍ ସିଏ ମଧ୍ୟ ଆପଣାର ସ୍ୱାମୀ ସହିତ ସେ ମଧ୍ୟ ଏ ଛୁଆକୁ ଫୋପାଡ଼ି ଦେଇ କୁଆଡ଼େ ପଳେଇଥାନ୍ତେ। ତାଙ୍କର ବୟସ ଅଛି, ତାଙ୍କର ସୌନ୍ଦର୍ଯ୍ୟ ଅଛି, ସେ ଆଉ ଏକ ସ୍ୱାମୀକୁ ମଧ୍ୟ ଆପଣାର କରିପାରିଥାନ୍ତେ। କିନ୍ତୁ ସେ ଗୋଟେ ମା, ଆଉ ମାର ହୃଦୟରେ ତାଙ୍କର ସେଇ ପ୍ରେମ ଥିଲା, ତାଙ୍କର ସେ ଝିଅ ପ୍ରତି ବହୁତ ପ୍ରେମ ଥିଲା, ବହୁତ ଗେଲବସରରେ ତାକୁ ବଢ଼େଇଥିଲେ। ଏକମାତ୍ର କନ୍ୟାକୁ ସେ ପରିତ୍ୟାଗ କଲେ ନାହିଁ। ସେ ଦ୍ୱାର ଦ୍ୱାର ବୁଲିଲେ, ମନ୍ଦିର ଆଉ ଯେଉଁଠି ସବୁ ରକମର ପ୍ରାର୍ଥନା ଗୃହ ଗୁଡ଼ିକ ଅଛି, ଯେଉଁଠି ଦେବତାମାନେ ଅଛନ୍ତି, ସେଇଠାକୁ ଗଲେ, କାଳେ ମୋର ଝିଅ ଭଲ ହେଇଯିବ। ଯାହା ପଇସା ଥିଲା ସବୁ ସେ ଖର୍ଚ୍ଚ କରିବାକୁ ରାଜି ଥିଲେ। ମଧ୍ୟ ସେ ଏପରି କଲେ, ତାଙ୍କର ଯାହା ସୁନା ଥିଲା, ତାଙ୍କର ଯାହା କ'ଣ କହିବା ଭଲ ଭଲ ବସ୍ତୁ ଥିଲା, ଘରର ଯାହା ଯାହା ଦାମୀ ଦାମୀ ଜିନିଷ ଥିଲା, ସେଇଗୁଡ଼ାକୁ ବିକ୍ରି କରି ସେଇ ପଇସାରେ ସେ ଦ୍ୱାର ଦ୍ୱାର ବୁଲିଲେ, ମନ୍ଦିର ଆଉ ଠାକୁରମାନଙ୍କ ପାଖକୁ ଗଲେ, କାଳେ ସେ ଦେବତା ମୋର ସେଇ ଝିଅକୁ ଭଲ କରିଦେବେ ବୋଲି। ଆଉ ସିଏ ହେଉଛନ୍ତି, ଏଇଟା ଏକ କାଳ୍ପନିକ କଥା ନୁହେଁ, ଏଟା ଏକ ସତ୍ୟ ଘଟଣା। ସିଏ ହେଉଛି ସୁର ସିଦନର ସ୍ତ୍ରୀ ଲୋକ। ସୁର ଦେଶଟା ହେଉଛି, ସିଦନ ଦେଶଟା ହେଉଛି କ'ଣ ହେଉଛି ନା, ଏଇ ଯେଉଁ ମଧ୍ୟପ୍ରାଚ୍ୟର ଯେଉଁ ମେଡିଟେରାନିଆନ ସି, ସେଇ କୂଳରେ ଏକ ଉଚ୍ଚରେ ସେ ଉଚ୍ଚରେ ସ୍ଥାପିତ ଏଇ ସିଦନ ନଗର, ଆଉ ସେଇ ସିଦନ ନଗରରେ ତାର ଘର ଅଛି। ଆଉ ସେମାନେ ସବୁବେଳେ ଗ୍ରୀକ ଦେବାଦେବୀଙ୍କର ପୂଜା କରନ୍ତି, ଅର୍ଚ୍ଚନା କରନ୍ତି, ତାଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଏସବୁରେ ମଧ୍ୟ ସେ ସ୍ତ୍ରୀଟି ସଫଳ ହେଲା ନାହିଁ। ତଥାପି ମାର ହୃଦୟ କାନ୍ଦୁଛି। ମାର ହୃଦୟ ଏଇ ଯେଉଁ ଚ୍ୟାଲେଞ୍ଜ ଆସିଛି, ଏଇ ଯେଉଁ ଆହ୍ୱାନ ଆସିଛି, ଏଇ ଆହ୍ୱାନକୁ ସେ ସାମ୍ନା କରିବାକୁ ସେ ଏକଜୁଟ ହେଲେ। ଯଦିଓ ଟଙ୍କା ସରିଯାଉଛି, ଯଦିଓ ଘରର ଜିନିଷପତ୍ର ସରିଯାଉଛି, ଯଦିଓ ତାଙ୍କ ପାଖରେ ଆଉ ବେଶୀ ସମ୍ବଳ ନାହିଁ, ହେଲେ ମଧ୍ୟ ସେ ତାଙ୍କର ସେଇ ସାମ୍ନା କରିବାର ଯେଉଁ ଶକ୍ତି ଅଛି, ଯେଉଁ ଫାଇଟ୍ କରିବାର, ଯୁଦ୍ଧ କରିବାର ଯେଉଁ ଶକ୍ତି ଅଛି, ମାର ପ୍ରେମରେ ଯେହେତୁ ସେ ଝିଅକୁ ଅତ୍ୟନ୍ତ ଭଲ ପାଆନ୍ତି, ସେଥିପାଇଁ ସେ ଆରମ୍ଭ କଲେ। ଆଉ ସେ ଛାଡ଼ିଲେ ନାହିଁ, ନିରୁତ୍ସାହ ହେଲେ ନାହିଁ, ଆଉ ସେ କେବେ ହେଲେ କ'ଣ କହିବା ଫ୍ରଷ୍ଟ୍ରେଟ୍ ହେଲେ ନାହିଁ। ସେ ଆଶା ରଖିଥିଲେ, ଆଶାହୀନ ହେଲେ ନାହିଁ, ନିରୁପାୟ ହେଲେ ନାହିଁ, ସେ ଆଶା ରଖିଥିଲେ। ହଠାତ୍ ତାଙ୍କ ପାଖକୁ ଖବର ଆସିଲା, ତାଙ୍କ ପାଖକୁ ଖବର ଆସିଲା, ସେଇ ଯୀଶୁ ଆସି ସିଦନରେ ଅଛନ୍ତି। ଯୀଶୁ ଆସି ତାଙ୍କ ଶିଷ୍ୟମାନଙ୍କ ସହିତ ସିଦନରେ ପହଞ୍ଚିଲେ। ଆମେ ଭାବିବୁ ଯେ ଯୀଶୁ ଏମିତି ପ୍ରଚାର କରୁ କରୁ ଆଉ ସେ ତାଙ୍କର ସ୍ୱର୍ଗରାଜ୍ୟ ବିଷୟରେ ସମସ୍ତଙ୍କୁ ଈଶ୍ୱରଙ୍କର କଥା କହୁ କହୁ ସେ ସିଦନ ଅଞ୍ଚଳକୁ ଗଲେ। ଏଇ ସିଦନ ଅଞ୍ଚଳ ହେଉଛି ପାଲେଷ୍ଟାଇନର ସୀମାର ଅଞ୍ଚଳ। ଆଉ ଏଇ ସିଦନଟାର ସୀମା ହେଉଛି ସେଇ ସମୁଦ୍ର, ଭୂମଧ୍ୟ ସାଗର। ଆଉ ସେଥିରେ ଆଉ ସାଗର ଅଛି, ଆଉ କିଛି ନାହିଁ। ଏପଟେ ଇସ୍ରାଏଲ ଦେଶ ଅଛି, ପାଲେଷ୍ଟାଇନ ଅଛି, ଆଉ କିଛି ନାହିଁ। ପ୍ରଭୁ ଯୀଶୁ ଏଇ ସୀମାନ୍ତକୁ ଗଲେ। ଆମେ ଭାବିବା ସେଟାକୁ ସେ ପ୍ରଚାର କରିଗଲେ। ନା ନା, ପ୍ରଭୁ ଯୀଶୁ ମାନବ ହେଲେ ମଧ୍ୟ ସେ ନିଷ୍ପାପ। ପ୍ରଭୁ ଯୀଶୁ ମାନବ ହେଲେ ମଧ୍ୟ ସେ ଈଶ୍ୱର। ଆଉ ସେ ଜାଣିପାରିଲେ, ଏ ସ୍ତ୍ରୀର ଅବସ୍ଥାକୁ ଜାଣିପାରିଲେ, ତାଙ୍କର ଦୁଃଖକୁ ଜାଣିପାରିଲେ। ହଁ, ତାଙ୍କର ସ୍ୱାମୀ ଛାଡ଼ି ଚାଲିଗଲେ, ତାଙ୍କର ପରିବାର ଲୋକ ତାଙ୍କୁ ଅଗ୍ରାହ୍ୟ କଲେ, ତାଙ୍କର ପଡ଼ୋଶୀମାନେ ତାଙ୍କୁ ପୃଥକ କରିଦେଲେ, ଆଉ ସମାଜ ମଧ୍ୟ ତାଙ୍କୁ ବିତାଡ଼ିତ କଲା, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆନ୍ତରିକ ଭାବରେ। କ'ଣ କରିବ? ନିରୁପାୟ। ଏ ସ୍ତ୍ରୀର ଆଉ କୌଣସି ଉପାୟ ନାହିଁ, ସେ ବିଚଳିତ। ଆଜି ଆପଣ ସେ ଅବସ୍ଥାରେ ଅଛନ୍ତି କି? ଆପଣଙ୍କର ଚାକିରି ହେଉନାହିଁ କି? ଆପଣ ବେଶ ଆପଣ ପାଠ ପଢ଼ିଛନ୍ତି, ବେଶ ଆପଣ ନିଜକୁ ଶିକ୍ଷିତ କରିଛନ୍ତି, ହେଲେ ଚାକିରିଟେ ମିଳୁନାହିଁ। ଆପଣଙ୍କର ସ୍ୱାମୀ ଆପଣଙ୍କୁ ଘୃଣା କରୁଛି କି? ଆପଣଙ୍କର ସ୍ୱାମୀ ଅନ୍ୟତ୍ର କାହାକୁ ଭଲ ପାଉଛନ୍ତି କି? ଏପରି ଅବସ୍ଥାରେ ଆପଣ ଅଛନ୍ତି କି? ଆପଣଙ୍କର ପିଲାମାନେ ଆପଣଙ୍କର କଥା ଶୁଣୁନାହାନ୍ତି କି? ଆପଣଙ୍କର ପିଲାମାନେ ନିଜ ଇଚ୍ଛାରେ ବିବାହ ହେଉଛନ୍ତି କି? ଆପଣଙ୍କର ମନକୁ ଦୁଃଖ ଦେଉଛନ୍ତି କି? ଆପଣ ଦୁଃଖୀ ଲୋକ ଅଛନ୍ତି କି? ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କର ନିକଟବର୍ତ୍ତୀ ଅଟନ୍ତି। ଆଉ ସେ ମା ସେଦିନ ଜାଣିଲେ ପ୍ରଭୁ ଯୀଶୁ ଆସିଛନ୍ତି, ଆଉ ସେ ପ୍ରଭୁ ଯୀଶୁଙ୍କ ନିକଟକୁ ଚାଲିଗଲେ। ହେ ଈଶ୍ୱର, ହେ ପ୍ରଭୁ, ମୋତେ ଦୟା କର, ହେ ଦାଉଦ ସନ୍ତାନ। ସେ ଏପରି ବାକ୍ୟ କହିଲେ, ହେ ପ୍ରଭୁ, ହେ ଦାଉଦ ସନ୍ତାନ, ମୋତେ ସାହାଯ୍ୟ କର, ମୋ ଝିଅକୁ ଏକ ଭୂତ ଲାଗିଅଛି, ମୋ ଝିଅକୁ ଏକ ଭୂତ ଲାଗିଅଛି, ତୁମେ ଦୟା କର ପ୍ରଭୁ। ସେ ଯେଉଁ ଉଚ୍ଚାରଣ କଲେ ଦାଉଦ ସନ୍ତାନ ପ୍ରଭୁ, ଦାଉଦ ସନ୍ତାନ କେବଳ ଯିହୁଦୀମାନେ ତାହା ପ୍ରଭୁ ଯୀଶୁଙ୍କୁ ସମ୍ବୋଧନ କରିପାରିବେ, ଆଉ କାହାକୁ ସେଇ ମାନ୍ୟତା ଦିଆଯାଇ ନାହିଁ। ପ୍ରଭୁ ଯୀଶୁ ସେଥିପାଇଁ କିଛି ଉତ୍ତର ଦେଲେ ନାହିଁ। କାରଣ ସିଏ କ'ଣ କରୁଥିଲେ? ସିଏ ପ୍ରଭୁ ଯୀଶୁଙ୍କୁ ସେ ଯିହୁଦୀମାନଙ୍କର ଈଶ୍ୱର ବୋଲି ଭାବୁଥିଲେ, ନିଜର ଈଶ୍ୱର ବୋଲି ସେ ଏପର୍ଯ୍ୟନ୍ତ ସେ ଦର୍ଜା ଦେଇନଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ଅପେକ୍ଷା କରିଥିଲେ। ଦ୍ୱିତୀୟ ଥର ସେ ସ୍ତ୍ରୀ ଲୋକ ଚିତ୍କାର କଲା, ହେ ପ୍ରଭୁ, ହେ ପ୍ରଭୁ, ମୋର ଉପକାର କରନ୍ତୁ। ଶିଷ୍ୟମାନେ କହିଲେ, ଯୀଶୁ, ସେ ବହୁତ ଚିତ୍କାର କରୁଛି, ତା ଚିତ୍କାରରେ ଆମେ ଡିଷ୍ଟର୍ବ ହଉଛୁ, ଆମର ମନ ଅଶାନ୍ତ ହଉଛି, ତାକୁ ଶୀଘ୍ର ବିଦାୟ କର, ତାକୁ ଶୀଘ୍ର ବିଦାୟ କର, ଆମର ମନ ଅଶାନ୍ତ ହେଇଯାଉଛି। ଶିଷ୍ୟମାନଙ୍କର ମନ ଅଶାନ୍ତ ହେଇଯାଉଛି, ପ୍ରଭୁ ଯୀଶୁଙ୍କର ମନ ଅଶାନ୍ତ ହେଉନାହିଁ। ଆଜି ଯଦି ଆପଣ ଅବସ୍ଥାରେ ପଡ଼ିଛନ୍ତି, ଆପଣଙ୍କର ପଡ଼ୋଶୀମାନଙ୍କର ମନ ଅଶାନ୍ତ ହେଇଯାଉଛି, ଆପଣଙ୍କର ନିଜର ଲୋକମାନଙ୍କର ମନ ଆପଣଙ୍କ ପ୍ରତି ତୁଚ୍ଛୀକୃତ ହେଉଛି, କିନ୍ତୁ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଈଶ୍ୱର ଆପଣଙ୍କ ପାଖରେ ଅଛନ୍ତି। ଈଶ୍ୱର ବ୍ୟତିବ୍ୟସ୍ତ ହଉନାହାନ୍ତି, ତାଙ୍କର ମନ ଅଶାନ୍ତ ହେଉନାହିଁ। ଆଉ ସେତେବେଳେ ସେ କହୁଛନ୍ତି, ମୁଁ ଇସ୍ରାଏଲ ସନ୍ତାନମାନଙ୍କ ପାଇଁ ଆସିଅଛି। ଏହାର ଅର୍ଥ ଆମେ ଭାବିବା, ପ୍ରଭୁ ଯୀଶୁ କାହିଁକି ଏପରି କହିଲେ? ଯେହେତୁ ଇଏ ବିଜାତୀୟ ସ୍ତ୍ରୀ, ଯେହେତୁ ଇଏ ସୋର ସିଦୋନର ସ୍ତ୍ରୀ, ଯେହେତୁ ଇଏ ଜଣେ ଦେବପୂଜକ ନା, ଈଶ୍ୱର ଦେଖୁଥିଲେ ସେ କେତେ ତାଙ୍କଠାରେ ବିଶ୍ୱାସ କରୁଛନ୍ତି। ପ୍ରଭୁ ଯୀଶୁ ଦେଖିଲେ ସେ ସ୍ତ୍ରୀ ଲୋକ କେତେ ବିଶ୍ୱାସ କରନ୍ତି। ସେ କହିଲେ, ଆଜ୍ଞା, ଆଜ୍ଞା, ମୋ ପ୍ରତି ଦୟା କରନ୍ତୁ। ମୁଁ ଯଦି ବିଜାତୀୟ ହେଲେ ମଧ୍ୟ ମୁଁ ଆପଣଙ୍କୁ ବିଶ୍ୱାସ କରେ। ମୁଁ ଜାଣେ, ମୁଁ ଆପଣଙ୍କ ଶରଣକୁ ଆସିଛି, ଆପଣ ସୁସ୍ଥ କରିଦେବେ। ମୁଁ ଖବର ପାଇଛି ଆପଣ ଅନ୍ୟମାନଙ୍କୁ ତାଙ୍କଠାରୁ ଭୂତ ଛଡ଼େଇଛନ୍ତି, ଏ ଖବର ମୋ ପାଖକୁ ଆସିଛି। ମୁଁ ବିଶ୍ୱାସ କରେ ଆପଣ ଈଶ୍ୱରଙ୍କର ପୁତ୍ର, ଆପଣ ଦାଉଦ ସନ୍ତାନଙ୍କର ପୁତ୍ର, ଆପଣ ଈଶ୍ୱରଙ୍କର ପଠେଇଥିବା ବ୍ୟକ୍ତି, ଆପଣ ହିଁ ମୋର ଝିଅକୁ ସୁସ୍ଥ କରିପାରିବେ। ମୁଁ ଆପଣଙ୍କ ଶରଣକୁ ଆସିଛି, ଆପଣଙ୍କ ଠାରେ ଆଶ୍ରୟ ନେଉଛି। ପ୍ରଭୁ, ମୋତେ ଦୟା କରନ୍ତୁ। ମୁଁ ବୁଲି ବୁଲି ସଂସାର ସାରା ଦେଖିଲି, ଅନେକ କଥା ମୁଁ କରିଛି, ଅନେକ ପାଖରେ ଦେବତା ପାଖରେ ମୁଁ ନିଜର ସବୁ କିଛି ହରେଇ ଦେଇଛି। ମୋ ପାଖରେ ଏବେ ଆଉ କିଛି ନାହିଁ ପ୍ରଭୁ। ମୁଁ ଜାଣେ, ମୁଁ ବିଶ୍ୱାସ କରେ ଆପଣ ହିଁ ମୋ ଝିଅକୁ ସୁସ୍ଥ କରିଦେବେ, ଆପଣ ହିଁ ସେ ଭୂତକୁ ଛଡ଼େଇ ପାରିବେ, କାରଣ ଆପଣ ପରାକ୍ରାନ୍ତ ପରମେଶ୍ୱର ପରା। ଆପଣ ଅନାଦି କାଳରୁ ଅନନ୍ତ କାଳ ଈଶ୍ୱର। ଆପଣ ସର୍ବଶକ୍ତିମାନ ଈଶ୍ୱର। ଆପଣଙ୍କ ଠାରେ ସେଇ ଶକ୍ତି ଅଛି ଯେଉଁଥିରେ ଭୂତମାନେ କମ୍ପି ଯାଆନ୍ତି, ଭୂତମାନେ ଛାଡ଼ି ପଳାନ୍ତି। ଆପଣଙ୍କ ଠାରେ ସେ ଶକ୍ତି ଅଛି। ଆପଣ ସତ୍ୟ ଜୀବିତ ପରମେଶ୍ୱର। ଆପଣ ମୋତେ ଦୟା କରନ୍ତୁ, ଆପଣଙ୍କ ଠାରେ ମୁଁ ଆଶ୍ରୟ ନେଇଛି। ପ୍ରଭୁ ଯୀଶୁ କହିଲେ, ହେ ନାରୀ, ହେ ନାରୀ ନାଇଁ, ଗୋ ନାରୀ। ଗୋ ନାରୀ ଏକ ପ୍ରେମର ସମ୍ବୋଧନ। ସେ କାଳରେ ପ୍ରଭୁ ଯୀଶୁଙ୍କ ସମୟରେ ଗୋ ନାରୀ ହେଉଛି ଅଗୋ ନାରୀ ଅର୍ଥ ଏକ ପ୍ରେମର ସମ୍ଭାଷଣ, ଏକ ଶାନ୍ତିର ସମ୍ଭାଷଣ। ଗୋ ନାରୀ, ତୁମର ବଡ଼ ବିଶ୍ୱାସ, ତୁମ ବିଶ୍ୱାସରେ ମୁଁ ଚକିତ ହେଉଛି। ତୁମେ ଯେ ମୋତେ ଈଶ୍ୱର ବୋଲି ମାନୁଛ, ତୁମେ ଯେ ମୋତେ ପ୍ରଭୁ ବୋଲି ନିଜ ଅନ୍ତରରେ ସ୍ୱୀକାର କରିସାରିଛ, ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ଯାଅ, ତୁମ ବିଶ୍ୱାସ ଅନୁସାରେ ତୁମର ଝିଅ ସୁସ୍ଥ ହେବ। ଆଉ ବାଇବେଲରେ ଲେଖାଯାଏ, ମାଥିଉ 15 ଅଧ୍ୟାୟରେ ଏଇ ବାକ୍ୟଟି ଲେଖାଯାଇଛି। ଆଉ ଲେଖାଯାଏ, ସେହି ଦଣ୍ଡରେ ଯେତେବେଳେ ପ୍ରଭୁ ଯୀଶୁ କହିଲେ ତୁମର ବିଶ୍ୱାସ ହିଁ ତୁମକୁ ସୁସ୍ଥ, ତୁମର ଝିଅକୁ ସୁସ୍ଥ କରିଅଛି, ସେହି ଦଣ୍ଡରେ ସେ ଝିଅଟି ସୁସ୍ଥ ହେଲା। ଆଉ ସେତେବେଳେ ସେ ମାଟି ତା ଗୃହକୁ ଫେରିଲା। ଆଉ ଫେରି ଯାଇ ଦେଖୁଛି ତାର ଅଳିଅଳ ଝିଅଟି ସେ ଭଲରେ ବସିଛି। ମାକୁ ଦେଖିକି ଆସି କୁଣ୍ଢେଇ ପକେଇଛି। ଆଉ ମା ଆଉ ସେ ଝିଅ ଆନନ୍ଦରେ ଓ ଖୁସିରେ ଜୀବନ କାଟୁଛନ୍ତି। ସେମାନଙ୍କର ଆନନ୍ଦ ଆଉ ସୀମା ନାହିଁ। ସେମାନଙ୍କର ସେଇ ଶାନ୍ତି ଈଶ୍ୱରଙ୍କର ଶାନ୍ତି, ଯାହା ଜଗତ ଦେଇପାରେ ନା, ଯେଉଁ ଶାନ୍ତି ଜଗତ ଦେଇପାରେ ନା, ସେ ଶାନ୍ତି ସେମାନେ ପାଇଛନ୍ତି। ତାଙ୍କର ଆତ୍ମାରେ ସେ ଶାନ୍ତି ପାଇଛନ୍ତି, ତାଙ୍କର ମନରେ ସେ ଆନନ୍ଦ ପାଇଛନ୍ତି, ଏକ ଭରପୁର ଜୀବନ ପାଇଛନ୍ତି। ସେ ମା ବୋଧେ ତା ମନରେ କହୁଥିବ, ମୋ ଝିଅଟି ନଷ୍ଟ ହେଇଯାଉଥିଲା, ମୋ ଝିଅଟି ମରିବା ଉପରେ ଥିଲା, ଆଜି ସେ ଜୀବନ ପାଇଛି। ହଁ, ହେ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ନିରୁତ୍ସାହ ହେଇଛନ୍ତି, ଆପଣ ଯଦି ଅନ୍ୟ କାହାଠାରେ ଆଶ୍ରୟ ନେଇଛନ୍ତି, ଅନ୍ୟ କାହାକୁ ବିଶ୍ୱାସ କରୁଛନ୍ତି, ସେଥିରେ ହୁଏତ ଆପଣ ପୃଥକୀକୃତ ହେଇଯାଇଛନ୍ତି, ଯଦି ଆଜି ଆପଣ ଅଲଗା ହେଇଯାଇଛନ୍ତି, ନିସଙ୍ଗ ହେଇଯାଇଛନ୍ତି, ଆପଣଙ୍କର କିଛି ବାଟ ହିଁ ଦେଖାଯାଉନାହିଁ, ନିରୁପାୟ ହେଇଯାଇଛନ୍ତି, ପ୍ରଭୁ ଯୀଶୁ ଆପଣଙ୍କର ଅବସ୍ଥା ଜାଣିଛନ୍ତି। ପ୍ରଭୁ ଯୀଶୁ ଆପଣଙ୍କର ନିକଟରେ ଅଛନ୍ତି। ପ୍ରଭୁ ଯୀଶୁ ଆପଣଙ୍କ ସହିତରେ ଅଛନ୍ତି। ଆଉ କେବେ ବି ଆପଣ ନିରୁତ୍ସାହ ହୁଅନ୍ତୁ ନାହିଁ। ଆପଣ ତାଙ୍କୁ ଈଶ୍ୱର ବୋଲି ମାନନ୍ତୁ, ଆପଣ ତାଙ୍କୁ ନିଜର ବୋଲି କୁହନ୍ତୁ, ଆପଣ ତାଙ୍କଠାରେ ବିଶ୍ୱାସ କରନ୍ତୁ, କାରଣ ସେ ପ୍ରକୃତ ଈଶ୍ୱର। ସିଏ ହିଁ ଈଶ୍ୱର, ସେ ହିଁ ପରିତ୍ରାଣ ଦିଅନ୍ତି। ଆପଣଙ୍କର ଅବସ୍ଥାରୁ ସେ ରକ୍ଷା କରିବେ, ଆପଣଙ୍କର ଦୁଃଖରୁ ସେ ସେଟା ହରି ନେବେ, ଆପଣଙ୍କୁ ଅନନ୍ତ ଜୀବନ ଦେବେ, ଅନନ୍ତ ଶାନ୍ତି ଦେବେ, ଆପଣଙ୍କୁ ସେ ଭରପୁର ଜୀବନ ଦେବେ। ଯେଉଁ ଜୀବନରେ ଶାନ୍ତି ଅଛି, ଆନନ୍ଦ ଅଛି, ଯେଉଁ ଜୀବନରେ ଅଭାବ ନାହିଁ, ଯେଉଁ ଜୀବନରେ ଆପଣ ଈଶ୍ୱରଙ୍କ ଶାନ୍ତି ଉପଲବ୍ଧି କରିବେ। ଆଉ ସେଇ ଦିନଠାରୁ ସେ ସ୍ତ୍ରୀ ଲୋକ ତାର ଆଖପାଖ ଅଞ୍ଚଳରେ, ସେଇ ସୋର ସୀଦୋନରେ ପ୍ରଭୁ ଯୀଶୁଙ୍କ ବିଷୟ ପ୍ରଚାର କଲା, ଦେଖ ମୋର ଝିଅ। ସେ ପାଣି ଆଣିବାକୁ ଗଲାବେଳେ ତା ଝିଅକୁ ସାଥିରେ ନେଇକି ଯାଉଛି ଏବେ। ଆଉ ସେଠାରେ ସବୁ ସ୍ତ୍ରୀ ଲୋକମାନେ ଦେଖୁଛନ୍ତି, କାରଣ ଯିଏ ହଜି ଯାଇଥିଲା, ଯିଏ ମରି ଯାଇଥିଲା, ଯିଏ ଏଇ ଦୁଃଖରେ ଥିଲା, ଆଜି ତାର ଜୀବନ ଆନନ୍ଦରେ ଅଛି। ଆଜି ଯଦି ଆପଣ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଦୁର୍ବଳତାରେ ଅଛନ୍ତି, ରୋଗରେ ଅଛନ୍ତି, ଆପଣ ଯଦି ଦୁଃଖରେ ଅଛନ୍ତି, ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ। ସେ ଆପଣଙ୍କୁ ସୁସ୍ଥ କରିବେ, ସେ ଆପଣଙ୍କୁ ଶାନ୍ତି ଦେବେ, ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମର ସେଇ ବାକ୍ୟ ପାଇଁ ଧନ୍ୟବାଦ ଦଉଛୁ, ତୁମର ସେଇ ଶାନ୍ତି ପାଇଁ ଧନ୍ୟବାଦ ଦଉଛୁ। ତୁମ ଯେ ଆମ ପାଇଁ ପ୍ରଭୁ ଓହ୍ଲେଇ ଆସିଲ, ଆମର ଅବସ୍ଥା ଦେଖି ତୁମେ ସହିପାରିଲ ନାହିଁ। ତୁମେ ସ୍ୱର୍ଗରେ ଆପଣାର ସେଇ ଗୌରବ, ଆପଣାର ସେଇ ସ୍ୱର୍ଗ ରାଜ୍ୟକୁ ଆପଣ ଛାଡ଼ିଦେଲ। ଆପଣ ଆମ ଦୁଃଖର ସଂସାରକୁ ଆସିଲ, ଯେପରି ଆମେ ପ୍ରଭୁ ଅନନ୍ତ ଜୀବନ ପ୍ରାପ୍ତ ହେବୁ, ତୁମର ଶାନ୍ତି ପାଇବୁ, ଏକ ଭରପୁର ଜୀବନ ପାଇବୁ, ଏ ଜଗତରେ ଥାଉ ଥାଉ ତୁମର ସହିତ ଜୀବନ କାଟିବୁ। ହଁ ପ୍ରଭୁ, ସେ ସ୍ୱର୍ଗୀୟ ପବିତ୍ରତା ହୃଦୟରେ ଅନୁଭବ କରିବୁ ଏବଂ ଅନ୍ୟମାନେ ଦେଖି ତା ମଧ୍ୟ ପ୍ରଭୁ ଜାଣିପାରିବେ, ପ୍ରଭୁ ତୁମେ କେତେ ମହାନ ଈଶ୍ୱର। ତୁମେ ପ୍ରଭୁ ସ୍ୱର୍ଗରେ ରହିପାରିଲ ନାହିଁ, ତୁମେ ଆମମାନଙ୍କ ନିକଟକୁ ଆସିଲ। ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ, ତୁମର ସେଇ ଅପାର ପ୍ରେମ ପାଇଁ, ତୁମର ଅନନ୍ତ ପ୍ରେମ ପାଇଁ। ତୁମର ପ୍ରେମର ଆମେ କଳନା କରିପାରୁନୁ, ଆମେ କିଛି ବୁଝି ଏକା ପାରୁନୁ, କିନ୍ତୁ ତୁମେ ଯେ ଆମ ହୃଦୟରେ ଅଛ, ତୁମେ ଯେ ଆମର ନିକଟବର୍ତ୍ତୀ ହୋଇଅଛ, ତୁମେ ଯେ ଆମ ସଙ୍ଗରେ ଅଛ, ସେଥିପାଇଁ ଧନ୍ୟବାଦ ଦେଇ ଏହି ସାମାନ୍ୟ ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଶେଷ ଆଶିଷ ମାଗିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅପାର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା ଏତେବେଳେ ଆମ ସମସ୍ତଙ୍କ ସହିତ ଥାଇ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।